ଓ ଚେଚା ହେଇଗଲା ନୁହଁ?
ଓ ଛେଚା ହେଉଛି।
କେତେ ସମୟ। ଜଗନ୍ନାଥ, ନମସ୍କାର। ଆମର ଆଜି ହେବ ଅରୁଆ ଡାଲମା ଓଉ ଖଟା। ଆଉ ଓଉ ଖଟା କେମିତି କରାଯାଏ ତାହା ଦେଖିବି। ଏ କ'ଣ ହେଉଛି?
ଓଉ ଖଟା ହେଉଛି।
କ'ଣ ପାଇଁ?
ଅରୁଆ ଭାତରେ ଓଉ ଖଟା, ଅରୁଆ ଖଟା ହବ, ଓଉ ରାଇ ହବ।
ଇଏ ବାରି ଓଉ?
ହୁଁ।
ଏବେ କ'ଣ ପାଇଁ?
ଓଉ ଖଟା।
ଏରା ଫେର କ'ଣ ହବ?
ଓଉ ଖଟା ହବ ଅରୁଆ ଭାତକୁ।
ଏ କ'ଣ ପଘରା ହବ ନା କ'ଣ କେମିତି?
ମସଲା ବଟା ହେଇକି ଦିଆ ଓଉ ଖଟାରେ।
ଓହୋ, ଜିରା, ସୋରିଷ, ଅଦା, ଏରା କ'ଣ ବଟା ହବ ନା ଆମର ଶିଳରେ ଛେଚା ହବ?
ଅଦା। ଶିଳରେ ବଟା ହେଇକିନି ତରକାରୀ ହବ ଆଉ ଓଉ ଛେଚା ହେଇକିନି ଆଉ।
ଏ ଅଦା ବି ପଡ଼ିବ ନୁହଁ କି?
ଅଦା ପଡ଼ିବ ସାଧାରେ।
ଓହୋ, ଇଏ ଧୁଆ ଧୁଇ ହେଇଗଲା। କ'ଣ ଏତିକି ମାତ୍ର ଏତେ ଓଉକୁ ହେଇଯିବ?
ହଁ, ସାଧା ବା।
ଓହୋ।
ବେଶୀ ମସଲା ଦିଆ ହବନି।
ଓଉ ଧୁଆ ସରିଲା?
ହଁ, ଓଉ ଧୁଆ ହେଇକି ଛଣା ହେଲା। ସେ ଶିଳରେ ଛେଚା ହବ।
ଓଉ ବି ଛେଚା ହବ?
ହଁ, ଓଉ ନ ଛେଚିଲେ ରସଟା ବାଗ ଲାଗିବନି, ଖଟା ଲାଗିବ ଭିତର।
ଓହୋ, କଷା ଲାଗିବ ନୁହଁ କି?
କଷା ଲାଗିବ, ଖଟା ଲାଗିବ।
ତା ଛେଚିବାକୁ ପଡ଼ିବ ନୁହଁ କି?
ହଁ।
ଓଉ ଛେଚା ହେଇଗଲା ନୁହଁ?
ଓଉ ଛେଚା ହଉଛି।
ଓଉ ସବୁ ଛେଚିବାକୁ ପଡ଼ିବ ନୁହଁ କି?
ଓଉଟା ସବୁ ଛେଚା ସରିଲେ ସିନା ହବ।
ଓଉ ଛେଚା ଛେଚି ସରିଗଲା ବୋଧେ? ଆଉ ଅଳ୍ପ ଟିକେ ଅଛି। ହଁ, ଛେଚା ହେଇଗଲା ପୁରା ନବ କି?
ହଁ।
ଓହୋ।
ମସଲାଟା।
ଇଏ କ'ଣ, ଇଏ ମସଲା ବି ହବ?
ମସଲା ଦିଆହବ ତା ଦେହରେ। ଅଦା ଟିକେ ଛେଚା ହେଲା। ଜିରା, ସୋରିଷ।
ଏ ଆଜିକାଲି ଝିଅ ବୋହୂ ଏମିତି କରିପାରିବେନି।
ସେ ଗ୍ରାଇଣ୍ଡରରେ ବାଟିବେ ଆଉ। ଶିଳ ବଟା ଆଉ ଚୁଲି ରୋଷେଇ ଟେଷ୍ଟ ଆଉ କ'ଣ ସେ ଗ୍ରାଇଣ୍ଡର ଗ୍ୟାସରେ?
ଇଏ ବୋଉ ଏମିତି କ'ଣ ଆଜିକାଲି ଯେଉଁ ଝିଅ ଏମିତି ସେ ଏଇଟା କ'ଣ କୁହନ୍ତି ବି କହିପାରିବେନି।
ନା, ଏ ହେଉଛି ଓଉର ଖଟା। ଆ ଟେଷ୍ଟ ଅଲଗା ବିଲାତି ଠାରୁ।
ବିଲାତି ଘରର ଇଏ ଟେଷ୍ଟ।
ଆଉ
ଛେଚା ହେଇଥିବା ଗୋଟା କ'ଣ ହବ ଆଜ୍ଞା?
ତେଲ ତାତିବ, ତାପରେ ପକେଇବେ ଓଉ ଖଟା। ତାପରେ
ଓଉ ଯେଉଁ ଛେଚା ହେଇକି ଆସିଲା, ତାପରେ କ'ଣ ଇଏ ହେଉଛି?
ଓଉ ସନ୍ତୁଳା ହବ, ତାପରେ ଓଉ ରାଇ ତିଆରି ହବ ମସଲା ଦେଇକି।
ହଁ, ଇଏ ଆଗେ ତେଲରେ ସନ୍ତୁଳା ହେଉଛି।
ସନ୍ତୁଳା ହବ।
ଛେଚା ହେଇକି ଓଉ ଆସିଲା, ତାପରେ ଇଏ ତେଲରେ ହେଉଛି ଆଉ ନୁହଁ କି?
ଏବେ ଓଉ ହେଇଗଲା, ମସଲା ତିଆରି କରିବା।
ଏବେ ଓଉ ପୁରା ରେଡ଼ି। ଓଉ ଏବେ କ'ଣ ହେଲା?
ଓଉ ସନ୍ତୁଳା ହେଇଗଲା।
ସନ୍ତୁଳା ହେଇଗଲା।
ସୋରିଷ ପଇଲା। ସୋରିଷ ଫୁଟି ସାରିଲା ପରେ ମସଲା ପକେଇବା।
ବଟା ହେଇଥିବା ମସଲାଟା ନୁହଁ କି?
ବଟା ହେଇଥିବ ଶିଳ ମସଲା। ମସଲାଟା ଟିକେ ହେଇ ଆସିଲେ ହଳଦୀ ପକେଇବା। ତାପରେ ଲଙ୍କା ପକେଇବା। ତାପରେ ମସଲାଟା କଷିବା।
କଲର୍ ପୁରା ଠିକ୍ ହେଇଗଲା ଆଉ।
ତାପରେ ସିଝିବା ପାଇଁ ଟିକେ ପାଣି ଦେବା। ମସଲା ସିଝିବା ପାଇଁ ପାଣି ଦେବା।
ସିଝି ସାରିଲା ପରେ?
ସିଝି ସାରିଲା ପରେ ଓଉ ପକେଇବା।
ହେଇଗଲା ପୁରା।
ଓଉ ପକେଇକି ତାପରେ ପାଣି ଟିକେ ଦେଇଦେବା। ମସଲା ହେଇଗଲାଣି।
ଓଉ ପକେଇବା, ଟେଷ୍ଟ ଅନୁସାରେ ଲୁଣ। ତାପରେ ମସଲା ଓଉକୁ କଷିଦେବା।
ଖାଇବାଟା ପୁରା ଆଜି ଜମିଯିବ, ନୁହଁ କି?
ପୁରା ଟେଷ୍ଟ ଲାଗିବ। ତାପରେ ଅଳ୍ପ ଟିକେ ପାଣି ଦେଇଦେବା।
କେତେ ସମୟ ବସିବ?
5 ମିନିଟ୍ ଭଳିଆ ବସିବ।
ତାକେ ଓଉ ଖଟା ଚାଖିଦେବା କେମିତି ଲାଗୁଛି। ପୁରା ଟେଷ୍ଟ।